ହାଏ, ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଦେଖନ୍ତୁ, ଆଜି ଟିକେ ଆମେ ପଳେଇଲୁ ଇଭିନିଂରେ ବାହାରକୁ ଖାଇବା ପାଇଁ ଗୋଟେ ମସଲା ଦୋସା। ଦେଖନ୍ତୁ, ଦୋସାଟା ବହୁତ ବଢ଼ିଆ ହେଇଛି। ଆଳୁ ଗୁପଚୁପ୍ ଖାଇବା ପାଇଁ ତା ଦାଦା ପାଖକୁ ପଳେଇଲା, ସେଇଠି ବସିକି ଗୁପଚୁପ୍ ଖାଉଛି। ମୋ ପାଇଁ ମସଲା ଦୋସା ପଳେଇ ଆସିଲା। ଦେଖନ୍ତୁ, ଏବେ ମୁଁ ମସଲା ଦୋସା ଖାଉଛି। ବହୁତ ଭଲ ଟେଷ୍ଟି ବି ଦେଇଛି ଆଉ 99 ବି ଭଲ ବି ଦିଅନ୍ତି ସବୁ କିଛି, କର୍ନ, ମସରୁମ୍, ପନିର ସବୁ କିଛି ଦିଅନ୍ତି, ଭଲ ହିଁ ହେଇଛି। ଆଉ ଏଇଠି ମୁଁ ମସରୁମ୍ ଦୋସା ଖାଉଛି, ମସଲା ଦୋସା। ଏଇଠି ଆଳୁ ଗୁପଚୁପ୍ ଖାଉଛି। ଆଉ ଏଇଠି ଦେଖନ୍ତୁ, ତାଙ୍କେ ଦୁଇ ଭାଇ ପାଉ ଭାଜି ଟିକେ ଅର୍ଡ଼ର କରିଦେଇଥିଲେ। ଆଉ ଲିପୁ ପାଉ ଭାଜି ନେଇକରି ଆସିଲେ ଏଠି। ପାଉ ଭାଜି ମୋତେ ଟିକେ ଇଚ୍ଛା ନଥିଲା, ଗୋଟେ ହିଁ ବାଇଟ୍ ମୁଁ ଖାଇବା ପାଇଁ କହିଲି। ମୁଁ ବେଶୀ ଖାଇବିନି, ମୋତେ ଇଚ୍ଛା ନାହିଁ ପାଉ ଭାଜି। ଯେହେତୁ ମୁଁ ମସଲା ଦୋସା ଖାଇସାରିଛି, ତ ପାଉ ଭାଜି ଆଉ ଇଚ୍ଛା ନଥିଲା ଖାଇବା ପାଇଁ। ଦେଖନ୍ତୁ, ପାଉ ଭାଜିରେ ଏବେ ଟିକେ ଲେମ୍ବୁ ଟିକେ ଚିପୁଡ଼ିଦେଲେ, ଲେମ୍ବୁରେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ମୋତେ ଭଲ ଟେଷ୍ଟି ଥିଲା, ଭଲ ଲାଗୁଥିଲା। ମୁଁ ଏଇଠି ପାଉ ଭାଜି ଖାଇଦେଲି। ଆପଣମାନେ ଖାଇବେ ଯଦି ଆସନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ହେଇଛି, ମସ୍ତ ଲାଗୁଛି।
ସବୁ ତ ଖାଲି ଟେଷ୍ଟ ଖାଲି।
ଦେଖନ୍ତୁ, ଆୟୁ ଏଇଠି କହୁଛି କି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି, ମୁଁ ଆଉ ମୋର ଟିକେ କମେଣ୍ଟରେ ଲେଖିଦିଅନ୍ତୁ, ଏମିତି ସେ କହୁଛି। ଆଉ ଏଇଠି ଦେଖନ୍ତୁ, ଏଇଠି ଖଟ ଫଟ ପଡ଼ିଛି। ଏଇଠି ଖାଇବା ପାଇଁ ବହୁତ ଭଲ ବି ଲାଗେ। ଏଇଠି କେବେ ଆସନ୍ତୁ ବେଙ୍ଗଲୋର ବୁଲେଇବା ପାଇଁ, ନିହାତି ନେବି। ଏଇଠି ଆରାମସେ ଖୋଲା ଆକାଶରେ ବସିକି ଖାଇବେ, ମଜା ଯେଉଁ ଅଲଗା ଅଲଗା ପ୍ରକାର। ଏଇଠି ମୁଁ ଟିକେ ବସିକି ପବନ ଖାଉଥିଲି, ସିଏ କୋଲ୍ଡ ଡ୍ରିଙ୍କସ୍ ପିଇ ଦେଉଛି। କୋଲ୍ଡ ଡ୍ରିଙ୍କସ୍ ପିଇବା ପିଇ ସରିଲା, ଏବେ ଆମେ ବାହାରିଲୁ ପୁଣି। ଦେଖନ୍ତୁ କେତେ ଗାଡ଼ି, ବହୁତ ଲୋକ ଏଠିକି ଆସନ୍ତି ପ୍ରାୟ। ଖୋଲା ଆକାଶ ତଳେ ବସି ଖାଇବାର ମଜା ହିଁ ଅଲଗା, ବହୁତ ଭଲ ଲାଗେ। ପୁଣି ଆମେ ବସିଲୁ ପୁଣି। ସେଇଠି ଗୋଟେ ମୋର ସବସ୍କ୍ରାଇବର ଫ୍ରେଣ୍ଡସ୍ ମିଳିଯାଇଥିଲେ, ସେ ଟିକେ ଫଟୋ ଭିଡ଼ିଓ କରିବା ପାଇଁ କହିଥିଲେ, କରିଦେଲି। ପୁଣି ଆମେ ଘରକୁ ପଳେଇ ଆସିଲୁ। ଗୋଟେ ପାର୍ସଲ ଆସି ପହଞ୍ଚିଗଲା। ସେ ପାର୍ସଲ ଭିତରେ କ'ଣ ଅଛି, ଚାଲନ୍ତୁ ଦେଖିବା ଏବେ। ଦେଖନ୍ତୁ କ'ଣ ବାହାରିଲା। ଏକ୍ଜଷ୍ଟ ଫ୍ୟାନ୍। ଯେହେତୁ କୁକିଂ ଘର ବହୁତ ଛୋଟ, ରେଣ୍ଟରେ ରହୁଛୁ ଆମେମାନେ, ତ ବେଙ୍ଗଲୋରରେ ତ ବହୁତ ରେଣ୍ଟ ନେଉଛେ। ଏ ତ ବାଧ୍ୟରେ ଏଇଟା ଲଗେଇବା ପାଇଁ ପଡ଼ିବ, ନହେଲେ ବହୁତ ଘର ଅଏଲ୍ ହେଇଯାଉଛି। ତ ଏଇଟା ଅର୍ଡ଼ର କରିଥିଲି। ଏବେ ଦେଖନ୍ତୁ, ମୁଁ କ୍ଲାପ୍ ଫ୍ଲାପ୍ ଧରିକିରି, ପ୍ଲାସ୍ ଧରିକିରି ରେଡ଼ି ହେଇଗଲେ ମୁଁ ଲଗେଇବା ପାଇଁ। ଦେଖନ୍ତୁ, ମୋତେ ଆସିବ ନା ନାହିଁ ଫ୍ରେଣ୍ଡସ୍, ମୁଁ କରିପାରିବି ନା ନାହିଁ କାମ, କହିଲେ ମୋତେ ଦେଖିବା କମେଣ୍ଟରେ। ଦେଖନ୍ତୁ, ଏବେ ଫ୍ୟାନ୍ ଲଗେଇଉଛନ୍ତି ସିଏ। ମୋତେ ଜମାରୁ ଆସେନି, ମୁଁ କହିଦେଲି ଖାଲି ଭିଡ଼ିଓରେ।
ଏବେ ଦେଖନ୍ତୁ
ସିଏ ଫ୍ୟାନ୍ଟାକୁ ଏବେ ଲାଗି ରେଡ଼ି ହେଇଗଲା। ସିଏ ଆରପଟେ ଆସିବେ, ଦେଖିବେ, ଚେକ୍ କରିବେ ପବନ ହେଉଛି ନା ନାହିଁ। ବଢ଼ିଆ ପବନ ହେଉଛି। ସେ ଦେଖନ୍ତୁ, ହାଇ କରିବେ, ହାଇ ଫ୍ରେଣ୍ଡସ୍। ପୁଣି ଦେଖନ୍ତୁ, ଫ୍ୟାନ୍ ଲାଗିଗଲା। ଏଇଟା ମୁଁ ଟିକେ ବିରି ରଖିଦେଇଥିଲି ବାଟିକିରି, ଏବେ ତାକୁ ବରା ବନେଇବା ପାଇଁ। ଦେଖନ୍ତୁ, ବିରି ଟିକେ ନେଇଗଲି ଆଉ ଭୃସଙ୍ଗ ପତ୍ର, ପିଆଜ ଛୋଟ ଛୋଟ କରିକିରି, ଲୁଣ ଟିକେ ସବୁ ପକେଇକିରି ଭଲ ଭାବରେ ଗୋଳାଗୋଳି କରିଦେବେ। ଦେଖନ୍ତୁ, ଭଲ ଭାବରେ ଗୋଳି ଦେବେ, ଛୋଟ ଛୋଟ କରିକି କାଟିଦେବେ ପିଆଜକୁ। ମୁଁ ଟିକେ ବଡ଼ କାଟି ଦେଇଥିଲି, ଯେହେତୁ ଆଇକୁ ଟିକେ ଭଲ, ତ ସେଥିରେ ଅଏଲ୍ ଦେଇ ଦେଇଥିଲି। ଦେଖନ୍ତୁ, ଏବେ ବରାକୁ ପକେଇବି, ବରା ପକେଇବି ଗୋଟେ ଗୋଟେ କରିକିରି। ଆଉ ବରା ଯଦି କିଏ ଖାଇବାର ଅଛି, ତାହେଲେ ଫ୍ରେଣ୍ଡସ୍ ମୋତେ କମେଣ୍ଟ ନିହାତି ଭାବରେ କୁହନ୍ତୁ। ମୁଁ ପୁଣି ଆଉ ଗୋଟେ ଭିଡ଼ିଓରେ ବରା ରେସିପି ନିହାତି ଭାବରେ ଆଣିବି ଆପଣମାନଙ୍କ ପାଇଁ। ବରା ଛଣା ଚାଲିଛି। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗୁଛି, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବର କରିଦେବେ ଫ୍ରେଣ୍ଡସ୍। ଦେଖନ୍ତୁ, ଏବେ ଆଇକୁ ନେଇକରି ବରା ଦେଇଦେବା, ତା ରିଆକ୍ସନ୍ କ'ଣ ଦେଖିବା। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଆମେ ତ ଏଇଠି ବରା ଖାଇଲୁ, ଆପଣମାନେ ହେଲେ ଚାହାନ୍ତୁ ଘରେ ଖାଇକିରି ଶୋଇପଡ଼ନ୍ତୁ। Good night friends, bye bye. ମୋ ଭିଡ଼ିଓ ନିହାତି ଭାବରେ ୱାଚ୍ କରନ୍ତୁ। Thank you friends.